ଭାଇଓ, मेरे बहनों, ଆମ ଲୋକକୁ ହିନ୍ଦୁ କହିକି ଯିଏ ମାରିଛି, ତାକୁ ସାତ ତାଳ ପଙ୍କରୁ କାଢ଼ି ଆଣି ଭାରତୀୟ ସେନା ମାରିବ। ଶଳା, ଏତିକି ଶୁଣିବାକୁ ମୋ ମୁଣ୍ଡ ଖରାପ ହେଲାଣି। ଆପଣ ଯେଉଁ ଶୁଣୁଥିବେ, ଆପଣ ବ୍ରେନ୍ ବିପି ବଢ଼ିଆ ତ ମୋତେ ମାରିବାକୁ ଇଚ୍ଛା ହେଉଥିବ। କିନ୍ତୁ ସାଙ୍ଗେ ସାଙ୍ଗେ କହୁନୁ, ଆମର ଯିଏ ସାଧାରଣ ଲୋକଙ୍କୁ ଗୁଳିକିରି ମାରିଛନ୍ତି, ଆମେ ହିନ୍ଦୁ କହି ମାରିଛନ୍ତି, ଆମେ ତାଙ୍କୁ ସାତ ତାଳ ପଙ୍କରୁ ବାହାର କରି ଆଣି ମାରିବୁ, ଏମିତି କେମିତି ହେଲା? 15 ଦିନ ହେଲାଣି ସିଏ ମରିକି, ଯେଉଁ ଲୋକ ମଲେ ପହଲଗାମରେ, 15 ଦିନ ହେଲାଣି ତାଙ୍କର ଆଜିକି। ସିଏ 11/10 ଭୋଜି ଭାତ ସରି, ଯାହା ସବୁ ସରି, ଆଜି 15-20 ଦିନ ହେଲାଣି, କାହିଁକି ତ କିଛି ହେଉନି। କ'ଣ ତମେ କଲ, କିଛି ବୁଝା ପଡ଼ୁନି। କହିଲା ଆମେ ମାରିବୁ, କାହିଁ? ସେ ତ କହିଥିଲେ ସାତତାଳ ପଙ୍କରୁ ମାରିବେ, ତା କ'ଣ କରିବା ଆମେ ଜାଣିନୁ। ଆଉ ଯେଉଁ ଅନ୍ୟମାନେ ସବୁ କ'ଣ କେମିତି ପାକିସ୍ତାନକୁ ମାରିବାକୁ କହିଥିଲେ, ଆସନ୍ତୁ ଟିକେ ଶୁଣିବା। ପ୍ରଥମେ ଖାନ ସାର୍ କହିଲେ, ପାଟନା ବିହାର ଖାନ ସାର୍ କହିଲେ ପ୍ରଥମେ ପାକିସ୍ତାନକୁ ଶୁଖେଇକି ମାରି ପକା, ପୁଣି ଭସେଇକି ମାରି ପକା। ଶୁଖେଇକି ମାରି ପକା, ଭସେଇ ମାରି ପକା କ'ଣ ନା, ସିନ୍ଧୁ ନଦୀ ଜଳକୁ ଏବେ ବନ୍ଦ କରିଦିଅ, ପାକିସ୍ତାନ ପାଣି ପାଇବ ନା, ସବୁ ତାର ଶୁଖିଯିବ, ଗଛ ଲତା ବିଲବାଡ଼ି ଶୁଖିଲା, ହଗିମୁତି ପାରିବେ ନା, ଜଳ ବିନାରେ ମରିବେ। ଆଉ ଯେଉଁ ଅଧେ ବଞ୍ଚି ଯାଇଥିବେ, ତାକୁ ବର୍ଷା ଦିନେ ଛାଡ଼ିଦେବ ସିନ୍ଧୁ ନଦୀ ଜଳ, ଯାହା ଭାସି ଯା ବନ୍ୟାରେ ମର। ସୁରଋତୁ କହିଲା, ଚାଲ ସବୁ ଭାରତୀୟମାନେ ମୁତିବା ପାକିସ୍ତାନ ଉପରେ, ପାକିସ୍ତାନ ଭାସିଯିବ। ସିଏ ଯେଉଁ ଆମର ଭୂତମାନଙ୍କ ପ୍ରେସିଡେଣ୍ଟ ଯିଏ, ସିଏ କ'ଣ ତାଙ୍କ ନାଁ ମୁଁ ଜାଣିନି, ସିଏ କହିଲା, ତମେ ଯୁଦ୍ଧ ଫୁଦ୍ଧ କର ନା, ମୁଁ ଟୋଟାଲ ଭୂତ ସବୁ 20 ଲକ୍ଷ ଭୂତ ପଠେଇ ଦେଉଛି, ସେ ପାକିସ୍ତାନକୁ ମାରିଦେବେ। ଏ ଚାଇନା ଭୂତ, ରୁଷ ଭୂତ ସବୁ ମୁଁ ପଠେଇବି। ଭୂତ ପ୍ରେସିଡେଣ୍ଟ ସେ କହିଲା ନା, ହେ ମାରିବେ ତିନି ଜଣ। ପୁତିନ କହିଲା, ତାଙ୍କୁ ସବୁ ଅଚଞ୍ଚା କିଳା ପରେ ତାଙ୍କ ଅନ୍ତର୍ନାଡ଼ି ଟାଣି ଆଣ। ଆମେରିକା କହିଲା, ତମେ ମାର ତାଙ୍କୁ ଘରେ ପଶିକି, ମୁଁ ପଠଉଛି ମୋ ଲୋକ। ଏତେ ସବୁ ଲୋକ ଏୟା କହିଲେ ପାକିସ୍ତାନ ଧ୍ୱଂସ କରିବାକୁ, ବର୍ତ୍ତମାନ ସୁଦ୍ଧା ସିଏ ତାଙ୍କର କ'ଣ କିଛି ହେଉନି, ବୁଲୁଛନ୍ତି। ଆଉ ମୁଁ ଲାଷ୍ଟକୁ କ'ଣ କହିବି, କିଛି କହିବିନି, ଆଉ ଏଇଠି ରଖୁଛି। ଆଉ।